ଗୋଟିଏ ଜଙ୍ଗଲରେ ରାନୁ ଚିଡ଼ିଆ ନାମକ ପକ୍ଷୀ ରହୁଥିଲା। ସେ ବହୁତ ଚିନ୍ତିତ ଥିଲା। ସେ ଭାବୁଥିଲା,
ମୋ ଆଖପାଖରେ ଥିବା ପକ୍ଷୀମାନେ କିଛି ନା କିଛି କାମ କରି ନିଜର ଗୁଜୁରାଣ ମେଣ୍ଟା କରୁଛନ୍ତି। ଯଦି ମୋତେ ମୋ ପିଲାମାନଙ୍କର ଭଲ ଲାଳନ ପାଳନ କରିବାର ଅଛି, ତେବେ କ'ଣ ଗୋଟେ ଭଲ କାମ କରିବାକୁ ପଡ଼ିବ।
ରାନୁ ଚିଡ଼ିଆ ବହୁତ ଚିନ୍ତା କରେ କି ସେ କ'ଣ କାମ କରିବ।
ମୁଁ ଯାଉଛି ଫଳ ବ୍ୟବସାୟ ଆରମ୍ଭ କରିବି ଆଉ ମୋ ଫଳ ଠେଲାକୁ ଏଇ ପାଖରେ ରଖି ବ୍ୟବସାୟ କରିବି।
ରାନୁ ଚିଡ଼ିଆ ଏହା ଭାବି ଫଳ ବ୍ୟବସାୟ ଆରମ୍ଭ କରେ। ପ୍ରଥମେ ପ୍ରଥମେ କେହି ଗ୍ରାହକ ଆସୁନଥିଲେ।
ମୁଁ ହାର ମାନିବିନି। ଆଜି ଯଦି କେହି ଗ୍ରାହକ ଆସିଲେନି ତେବେ କ'ଣ ହେଲା, ମୁଁ ମୋ ବେପାର ବନ୍ଦ କରିବିନି।
ରାନୁ ଚିଡ଼ିଆ ସନ୍ଧ୍ୟା ପର୍ଯ୍ୟନ୍ତ ଠେଲା ପାଖରେ ଥାଏ। ସେହି ସମୟରେ କାଳୁ କାଉ ତା ଠେଲା ପାଖକୁ ଆସେ।
ଆରେ ରାନୁ ଚିଡ଼ିଆ, ତୁ କ'ଣ ନୂଆ କାମ ଆରମ୍ଭ କରିଦେଲୁଣି?
ହଁ କାଳୁ ଭାଇ, ମୋତେ ମୋ ପିଲାମାନଙ୍କର ଭଲ ଲାଳନ ପାଳନ କରିବାର ଅଛି। ଏହି ଫଳ ବ୍ୟବସାୟ ସେଥିପାଇଁ ମୁଁ ଆରମ୍ଭ କରିଛି।
ତେବେ ଫଳ ବଦଳରେ ଆମକୁ କ'ଣ ଦେବାକୁ ପଡ଼ିବ?
ଯେତିକି ଫଳ ତା ବଦଳରେ ଦାନା ଦେବାକୁ ହେବ।
ଏହା ତ ବହୁତ ବଢ଼ିଆ କଥା। ହଉ ଠିକ୍ ଅଛି, ଏବେ ମୁଁ ଯାଉଛି ଆଉ ମୁଁ ସବୁ ପକ୍ଷୀଙ୍କୁ ତମ ଫଳ ବ୍ୟବସାୟ ବିଷୟରେ କହିଦେବି।
ରାନୁ ଚଢ଼େଇର ଦୁଇଜଣ ଛୁଆକୁ ବହୁତ ଜୋରରେ ଭୋକ ଲାଗିଥିଲା। ସେମାନେ ରାନୁ ଚଢ଼େଇ ପାଖକୁ ଆସନ୍ତି।
ମାମା, ମାମା, ଆମକୁ ବହୁତ ଜୋରରେ ଭୋକ ଲାଗିଲାଣି।
ହଁ ପିଲାମାନେ, ଆଜି କିଛି ବ୍ୟବସାୟ ହେଲାନି, ହେଲେ କାଲି ନିଶ୍ଚିନ୍ତ ହେବ। ଚାଲ ଘରକୁ, ମୁଁ କିଛି ଦାନା ରଖିଛି, ମୁଁ ତାକୁ ତମମାନଙ୍କୁ ଖାଇବାକୁ ଦେଇଦେବି।
ତାପରେ ରାନୁ ତା ପିଲାଙ୍କୁ ଘରକୁ ନେଇଯାଏ ଆଉ ଘରେ ଥିବା ଦାନା ଖାଇବାକୁ ଦିଏ। ସେମାନେ ଖାଇସାରି ଶୋଇପଡ଼ନ୍ତି। ଆଉ ତା ପରଦିନ ସକାଳେ ରାନୁ ନିଜ ଫଳ ଠେଲା ଲଗାଏ। ଆଉ ଗୋଟିଏ ପକ୍ଷୀ ଠେଲା ପାଖକୁ ଆସେ। ରାନୁ, କେମିତି ଦେଉଛ ଏ ଫଳ? କାଳୁ କାଉ କହୁଥିଲା ରାନୁ ଫଳ ବ୍ୟବସାୟ ଆରମ୍ଭ କରିଛି ବୋଲି, ସେଥିପାଇଁ ମୁଁ ଆସିଲି।
ହଉ ଠିକ୍ ଅଛି, କେଉଁ ଫଳ ନେବ ବାଛିକି ନିଅ।
ସେ ପକ୍ଷୀ ବାଛିକି କିଛି ଫଳ ନିଏ ଆଉ ତା ବଦଳରେ ଦାନା ଦେଇଯାଏ। ଏବେ ରାନୁର ଫଳ ବ୍ୟବସାୟ ଆରମ୍ଭ ହୋଇଯାଇଥିଲା। ସେଥିପାଇଁ ସେ ବହୁତ ଖୁସି ଥିଲା। ଧୀରେ ଧୀରେ ବହୁତ ପକ୍ଷୀ ରାନୁଠାରୁ ଫଳ କିଣିବା ପାଇଁ ଆସିବାକୁ ଲାଗନ୍ତି। କିଛି ସମୟ ପରେ ସବୁ ଫଳ ବିକ୍ରି ହୋଇଯାଏ ଆଉ ରାନୁର ବହୁତ ଦାନା ରୋଜଗାର ହୋଇଯାଇଥାଏ।
ଆରେ ବାଃ, ମୁଁ ତ ଜାଣିନଥିଲି କାଳୁ କାଉକୁ କହିବା ଦ୍ୱାରା ଏତେ ସବୁ ଗ୍ରାହକ ମୋ ଠାରୁ ଫଳ କିଣିବା ପାଇଁ ଆସିବେ ବୋଲି। କିଛି ସମୟ ପରେ କାଳୁ କାଉ ସେଠାକୁ ଆସେ।
କ'ଣ ରାନୁ, ଆଜି ବ୍ୟବସାୟ ଠିକ୍ ହୋଇଛି ତ?
ହଁ କାଳୁ ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ।
ସେହି ପାଖରେ ଥିବା ଗୋଟେ ଗଛରେ ଗୋଟେ ଚିଲ ବସି ଏସବୁ କଥା ଶୁଣୁଥିଲା।
ଆଚ୍ଛା, ଠିକ୍ ଅଛି। ରାନୁ ତ ନିଜ ବ୍ୟବସାୟ ଆରମ୍ଭ କରିଦେଲା, ହେଲେ ତାକୁ ଜଣା ନାହିଁ ଏହାଦ୍ୱାରା ମୋର କେତେ ଲାଭ ହେବ। ଏବେ ଦେଖ ଆଗକୁ ମୁଁ କଣ କରୁଛି।
ଏମିତିରେ 2-3 ଦିନ ବିତିଯାଏ। ରାନୁର ଭଲ ବ୍ୟବସାୟ ହେଉଥିଲା। ଗୋଟିଏ ଦିନ ରାନୁ ତା ଫଳର ଠେଲା ଲଗାଏ ଆଉ ସେ ଦେଖେ ତାର ଠେଲା ସାମ୍ନାରେ ଗୋଟିଏ ଚିଲ ଫଳ ବ୍ୟବସାୟ ଆରମ୍ଭ କରିଦେଇଛି। ଆଉ ସେ ବଡ଼ ପାଟିରେ କହୁଥିଲା,
ଆସ ଆସ, ସବୁ ପକ୍ଷୀ ଆସ, ମୋ ପାଖରୁ ମାଗଣାରେ ଫଳ ନେଇଯାଅ, ଆସ ଆସ।
ରାନୁ ଏସବୁ ଶୁଣି ଆଶ୍ଚର୍ଯ୍ୟ ହେଇଯାଇଥିଲା କି ଚିଲ ଏପରି କାହିଁକି କରୁଛି। ଆରେ ଚାଲ ଚାଲ, ସେ ଚିଲ ତ ଏକଦମ ଫ୍ରୀରେ ଫଳ ଦେଉଛି। ଚାଲ ତା ପାଖରୁ ନେବା। ଏହା ବଦଳରେ ତାକୁ କିଛି ଦାନା ବି ଦେବାକୁ ପଡ଼ିବନି।
ଆସ ଆସ, ଏକଦମ ଫ୍ରିରେ ଫଳ ନେଇକି ଯାଅ। ଏହା ବଦଳରେ ମୋର କିଛି ଦରକାର ନାହିଁ। ଆସ ଆସ, ଏଭଳି ଅଫର ଆଉ କେବେ ମିଳିବନି। ନେଇଯାଅ, ଫ୍ରିରେ ଫଳ ନେଇଯାଅ।
ରାନୁ ଚିଡ଼ିଆ ପୂରା ବ୍ୟସ୍ତ ହୋଇଯାଇଥିଲା, କାରଣ ସମସ୍ତେ ସେ ଚିଲ ପାଖରୁ ଫଳ ନେଉଥିଲେ। କାଳୁ କାଉ ରାନୁ ପାଖକୁ ଆସେ।
ରାନୁ, ମୋତେ ଚିଲର ଉଦ୍ଦେଶ୍ୟ କିଛି ଠିକ୍ ଲାଗୁନି। ସେ ପୁଣି ମାଗଣାରେ ଫଳ ଦେଉଛି। ଲାଗୁଛି ଡାଲ ମେଁ କୁଛ କାଲା ହେ।
ହଁ କାଳୁ ଭାଇ, ମୋତେ ବି ସେଇଆ ଲାଗୁଛି। ଏ ଚିଲ ନିଶ୍ଚୟ କ'ଣ ଗୋଟେ ପ୍ଲାନ୍ କରିଛି।
ଠିକ୍ ଅଛି, ମୁଁ ନିଶ୍ଚୟ ତାର ପ୍ଲାନ୍ କ'ଣ ତାହା ଖୋଜିକି ବାହାର କରିବି।
ଯେତେବେଳେ ଚିଲର ସବୁ ଫଳ ସରିଯାଏ, ସେ ତାର ଘରକୁ ଯାଏ ଆଉ କାଳୁ କାଉ ତା ପଛେ ପଛେ ଯାଏ। ଚିଲ ତାର ପରିବାର ଆଉ ଚିଲ ଗୋଷ୍ଠୀ ପାଖକୁ ଯାଏ। କାଳୁ କାଉ ତା ପଛେ ପଛେ ସେଠାକୁ ଯାଏ ଆଉ ଲୁଚିକରି ତାଙ୍କ କଥା ଶୁଣେ।
ଶୁଣ ସମସ୍ତେ, ମୋ ପ୍ଲାନ୍ କାମ କରିଗଲା।
ସବୁ ପକ୍ଷୀ ମାଗଣା ଫଳ ନେବାକୁ ମୋ ପାଖକୁ ଆସିଯାଉଛନ୍ତି। କାଲି ତମେମାନେ ସମସ୍ତେ ମୁଁ ଫଳ ବିକିବା ସମୟରେ ସେଠାକୁ ଆସିବ, ଆଉ ସେ ମାଗଣା ଫଳ ନେବା ପାଇଁ ଆସୁଥିବା ସମସ୍ତ ପକ୍ଷୀଙ୍କ ଉପରେ ଆକ୍ରମଣ କରିଦେବ, ଆଉ ସମସ୍ତଙ୍କୁ ମାରି ଆମେ ପାର୍ଟି ବନେଇବା।
ଏହିସବୁ କଥା କାଳୁ କାଉ ଲୁଚି ଶୁଣୁଥାଏ। ସେ ସେଠାରୁ ରାନୁ ଚିଡ଼ିଆ ପାଖକୁ ଆସେ ଆଉ ରାନୁକୁ ସବୁ ସତ କଥା କୁହେ।
ଆରେ କାଳୁ ଭାଇ, ଆମେ ସମସ୍ତଙ୍କୁ ସେ ଚିଲର ପ୍ଲାନ ବିଷୟରେ ଜଣାଇବାକୁ ପଡ଼ିବ, ନହେଲେ ସବୁ ଅନର୍ଥ ହୋଇଯିବ।
ସେମାନେ ଯାଇ ସମସ୍ତଙ୍କୁ ଏ ବିଷୟରେ ଜଣାଇଲେ, ହେଲେ କାହାର ବି ତାଙ୍କ କଥା ଉପରେ ବିଶ୍ୱାସ ହେଉନଥିଲା।
କାଳୁ ଭାଇ, ଏବେ ଆମେ କଣ କରିବା? ସବୁ ପକ୍ଷୀମାନଙ୍କୁ ତ ଆମ କଥା ବିଶ୍ୱାସ ହେଉନାହିଁ।
ଆଉ ତା ପରଦିନ ସବୁ ପକ୍ଷୀ ଆସନ୍ତି।
ଦେଖ ଦେଖ, ଏ ରାନୁ ଦାନା ନେଇ ଫଳ ଦିଏ, ଆଉ ଇଏ ଚିଲ ଆମକୁ ମାଗଣାରେ ଫଳ ଦେଉଛି। ଏଥିପାଇଁ ଇଏ ଆମକୁ ଚିଲ ବିରୁଦ୍ଧରେ ଉସକାଉଛି। ଏବେ ୟାର ବ୍ୟବସାୟ ବନ୍ଦ ହୋଇଗଲାଣି। ଆରେ ପକ୍ଷୀମାନେ, ଏମିତି କଥା ନୁହେଁ। ଆଗକୁ ବହୁତ ବଡ଼ ବିପଦ ଆସୁଛି।
ତାପରେ କାଳୁ କାଉ ଲୁଚି କରି ଗୋଟେ ଜାଲ ଆଣି ଚିଲ ଉପରେ ପକାଇଦିଏ।
ଆରେ କାଉ, ତୁ ଏ କଣ କରୁଛୁ?
ଆରେ ଚିଲ, ତୁ ସତ କହ, ତୁ କଣ ପ୍ଲାନ୍ କରିଛୁ? ଯଦି ନ କହିବୁ ଏମିତି ଏ ଜାଲରେ ପଡ଼ିଥିବୁ।
ସବୁ ପକ୍ଷୀ ଚିଲକୁ ଦେଖୁଥାନ୍ତି।
ହଁ ହଁ, କହୁଛି, ହେଲେ ମତେ ଛାଡ଼ିଦିଅ।
ମୁଁ ତୋତେ ଛାଡ଼ିଦେବି, ହେଲେ ପ୍ରଥମେ ତୋତେ ସବୁ ସତ କଥା କହିବାକୁ ପଡ଼ିବ।
ହଁ ହଁ, କହୁଛି। ମୁଁ ସବୁ ପକ୍ଷୀଙ୍କୁ ଫସାଇବାକୁ ଚାହୁଁଥିଲି। ଏବେ ମୋର ପୂରା ପରିବାର ଆସିଯିବେ ତମମାନଙ୍କୁ ମାରିବା ପାଇଁ।
ଚିଲ କଥା ଶୁଣି ସବୁ ପକ୍ଷୀ ଚମକି ପଡ଼ିଲେ।
ଏବେ ସେମାନେ ଆସିବେଣି ଭାରି, କେବେ ବି ଏଠାରେ ପହଞ୍ଚି ଯାଇପାରନ୍ତି।
କାଳୁ ଭାଇ, ଏବେ ଆମେ କଣ କରିବା?
କିଛି ନାହିଁ, ଏବେ ଆମମାନଙ୍କୁ ଜଲ୍ଦି ଜଲ୍ଦି ଏଠାରୁ ଦୂରକୁ ପଳାଇଯିବା ଦରକାର। ନହେଲେ ସେମାନେ କେବେ ବି ଏଠାରେ ପହଞ୍ଚି ଯାଇପାରନ୍ତି।
ଚିଲ ସେମିତି ଜାଲରେ ପଡ଼ିଥାଏ ଆଉ ସମସ୍ତେ ସେଠାରୁ ପଳାଇଯାଆନ୍ତି। ତାପରେ ସବୁ ଚିଲ ଆସି ପହଞ୍ଚନ୍ତି ଆଉ ଦେଖନ୍ତି ସେଠାରେ କେହି ପକ୍ଷୀ ନାହାନ୍ତି।
ଆରେ, ତମେ କହିଥିଲ ଏଠାରେ ବହୁତ ପକ୍ଷୀ ମିଳିବେ, ହେଲେ ଏଠାରେ ତ କେହି ନାହାନ୍ତି। ହଁ ହଁ, ଏଠାରେ ପକ୍ଷୀ ଥିଲେ, ହେଲେ ତମେମାନେ ଆସିବାରେ ଡେରି କରିଦେଲ।
ତାପରେ ସେମାନେ ଚିଲକୁ ଜାଲରୁ ବାହାର କରନ୍ତି ଆଉ ନିଜ ନିଜ ଘରକୁ ପଳାଇଯାଆନ୍ତି।
ରାନୁ, ଆମକୁ କ୍ଷମା କରିଦିଅ। ତମେ ଯାହା କହିଥିଲ ତାହା ସତ୍ୟ ଥିଲା। ତମ ପାଇଁ ଆମମାନଙ୍କ ଜୀବନ ବଞ୍ଚିଗଲା।
ରାନୁର ବ୍ୟବସାୟ ପୁଣି ଆଗଭଳି ଚାଲେ। ସବୁ ପକ୍ଷୀ ରାନୁଠାରୁ ଫଳ କିଣନ୍ତି।